ତ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ହାତ କରତାଳି ଦେବେନି ଓଡ଼ିଶାର ସେଇ ସୁପରଷ୍ଟାର।
ଗୋଟେ ମଣିଷ ହିଁ ଜାଣିଛି ଆଉ ଗୋଟେ ମଣିଷର କଷ୍ଟ କ'ଣ, ମଣିଷ ହିଁ ବୁଝିଛି ଆଉ ଗୋଟେ ମଣିଷର ଦୁଃଖ କ'ଣ। ହେଲେ ମୋର ଏତିକି ଦୁଃଖ ଯେ ମତେ କେହି ଚିହ୍ନି ପାରିଲେନି। ଆଜି କାଜଲା ଶାଶୁ ଘରକୁ ଯାଇଥିଲି। କାଜଲା ଶାଶୁ ଏତେ ଭଲ ଲୋକ ଯେ ସେ ମିଠା ଖାଇବେ କ'ଣ, ସବୁ ଯାକ ମିଠା ମତେ ଖୁଆଇଦେଲେ। ଏ ଦୁନିଆରେ ଏତେ ସୁନ୍ଦର ଲୋକ ଥାନ୍ତି, ମୋର ଆଜି ବିଶ୍ୱାସ ହେଇଗଲା। ସେବେଠାରୁ ମୋ ଘର କଥା, ମୋ ଆରତି କଥା ମୋର ବହୁତ ମନେ ପଡୁଛି।
ଗାଣ୍ଡୁ କଥା ହେଇଥାନ୍ତେ ଆଉ ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ। ନଟିଆ ଗାଣ୍ଡୁ ପରସ୍ପର କଥା ହଉଛନ୍ତି। ଫାର୍ଷ୍ଟ ନଟିଆ।
ସାଙ୍ଗମାନେ, କ'ଣ ଜାଣିପାରିଲି? ମୁଁ ନଟିଆ, ଆମ ଘର ଛତିଆ, ମୋ ବାପା ଜଟିଆ, ମୋ ବଡ଼ବାପା ନଟିଆ। ସବୁଦିନ ଦେଖା ହଉଛି ଫେସବୁକରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। ଏତେ ଫଲୋ କରୁଛନ୍ତି, ଲାଇକ୍ କମେଣ୍ଟ କରୁଛନ୍ତି। ଆଜି ଯଦି ଫେସ୍ ଟୁ ଫେସ୍ ଦେଖା ଜାଣିପାରୁନାହାନ୍ତି। ଏ ସତରେ ଆପଣ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଆରେ କଣ ହେଇଛି କିଲା ନଟିଆ? ନଟିଆ କିଲା? ଆରେ ତୁ ବା
ଯିବି, ମୁଁ ତ ସାଙ୍ଗ ହଉନି ତୁ।
जब दिल घबराया, दूरियां कभी सह नहीं पाया। साजन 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 साजन, ओ मोरी तुझ में कोई दोस्त का दोस्त बन जो को होश हो नहीं तेरा, नहीं तेरा कोई दोस्त नौजवान होता है तू हर वक्त बड़ी है।
छमक छम छमके।
ନଦିଆ ଦାଣ୍ଡରେ ହଉଛି ସେ ଦୋଳ ଦୋଳ ଝୁଲୁରି ନିତାଇ ଝୁଅ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଅ। ଝୁଲୁରି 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 ନିତାଇ ଝୁଅ, ମୋ ଗୌରାଙ୍ଗ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଅ। ପୁଣି କରିଛୁ ଧନ ହେଲି ମୋ ଘରେ।
ପୁଣି ଉଚିତ।
ମନ୍ଦିର ଯିବୁ, ସାବିତ୍ରୀ ଓଷା କରିବୁ। ସକାଳ ପହରୁ ଆଖି ଏମିତି ଖେଞ୍ଚି ହଉଛି, ଲାଗୁ ସତରେ ମୁଁ ଅନ୍ଧ। ଆଉ କଣ କରିବି ତମେ କୁହ? ଆଜି ମୋର ଯେ ବାପା ଯେମିତି ଦାୟିତ୍ୱ ଶୂନ୍ୟ ହେଇଯିବେ, ଏକଦମ ଭାବି ବି ପାରୁନି।
ଆଲୋ, ସେଇ ଅଣ୍ଡିରାକୁ ତ ଖୋଜି ଖୋଜି ମୁଁ ଆଖଡ଼ା ସଜାଇ ଗଲି। ବାବୁନି ବୋଲି ପିଲାଟିଏ ଦେଖା କହିଲା, ମାଉସୀ, ଦିନରେ ତ ଆଖଡ଼ା ହୁଏନି, ପଇସା କଣ ପାଇଁ ଏବେ ଏଠିକି ଆସିବେ?
ହେଲେ ବୋଉ।
ଯାଇଥିଲା ଲୁଗାପଟା କିଣିବା ପାଇଁ, ଏମିତି କଣ ଖାଲି ହାତରେ ଟମାଟୋ।
କଣ ହଉଛି ସବୁ?
ତମେ ଚୁପ୍ ରୁହ ବାପା।
କିନ୍ତୁ ପୋଲିସ ଉପସ୍ଥିତିରେ ତାଙ୍କ ପ୍ରତି ଏମିତି ବ୍ୟବହାର ଠିକ ନୁହେଁ।
ଆପଣ ଆସିପାରନ୍ତି, ମାତ୍ର ମୋର ଇଚ୍ଛା। ବମ୍ ଫୁଟିଲା, ମୋ ସ୍ୱାମୀ ମରିଗଲେ, ତମେ ବଞ୍ଚିଗଲ କେମିତି?
ସେତେବେଳେ ମୁଁ ଗାଡି ଭିତରେ ନଥିଲି।
କୋଉଠି ଥିଲ ତମେ?
ମନ୍ଦିର ଭିତରେ ଥିଲି।
ତମେ କଣ ମନ୍ଦିର ଯାଇଥିଲ?
ଠାକୁରାଣୀଙ୍କ ଦର୍ଶନ ପାଇଁ।
ଓ, ଠାକୁରାଣୀ ଦର୍ଶନ କରି ତମେ ବଞ୍ଚିଗଲ। ମୋ ସ୍ୱାମୀ ଏ ଥାନା ସମ୍ମୁଖରେ ମୁଁ ଆତ୍ମାହୁତି ଦେବି।
ଆରେ ନାଇଁ, ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କିଛି ନା, ଏମିତି ବ୍ୟସ୍ତ ଡାକୁଛୁ କାହିଁକି?
ବାପା, ଆମ ଘରକୁ କିଏ
ଇନ୍ଦ୍ରଧନୁ ଦେଖ ଦେଖ ଲାଜେ ଲାଜେ ମର ଯାଏ।
କେମିତି ଘରେ ମୁଁ ଶାନ୍ତିରେ ରହିପାରିବି ବାବା?
ଘାଟ ସଉଦା ରହିଥିଲା ହାଟ ସାରି ଦେଲା ପଟନା କରି, ହାଟ ସାରି ଦେଲା।